ହୀରାକୁଦ ଜଳଭଣ୍ଡାର 22 ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟାଜଳ। ଜଳଭଣ୍ଡାରର କୌଣସି ଗେଟ୍ ଏପର୍ଯ୍ୟନ୍ତ ବନ୍ଦ ହୋଇନି। ଏବେ ଜଳଭଣ୍ଡାର ଜଳସ୍ତର ରହିଛି 624.27 ଫୁଟ। ଆସନ୍ତାକାଲି ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 618 ଫୁଟ କରାଯିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,49,549 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,87,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବେ ବି ସମ୍ବଲପୁର ସୁବର୍ଣ୍ଣପୁର ରାଜ୍ୟ ରାଜପଥରେ ପ୍ରାୟ 1.5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଅଧିକ ସୂଚନା ଆଲୋଚନା ପାଇଁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? କେତୋଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇଛି? ପରବର୍ତ୍ତୀ ସମୟରେ ଆଉ କିଛି ଗେଟ୍ ଖୋଲାଯିବ ନା ବନ୍ଦ କରାଯିବ, ଏ ବାବଦରେ କିଛି ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ବି ହୀରାକୁଦ ଜଳଭଣ୍ଡାରରୁ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏବେ ଗୋଟିଏ ଆଶ୍ୱସ୍ତିକର ଖବର ଆସିଛି ଯେ ଉପର ମୁଣ୍ଡରୁ ଯେଉଁଭଳି ଭାବରେ 4 ଲକ୍ଷ କ୍ୟୁସେକ୍ ପାଣି ପୂର୍ବରୁ ଆସୁଥିଲା, ବର୍ତ୍ତମାନ ତାହା 2.5 ଲକ୍ଷ କ୍ୟୁସେକ୍କୁ ପହଞ୍ଚିଛି ଏବଂ ଯେଉଁ ଜଳଭଣ୍ଡାର ନିଷ୍କାସନ ପାଖାପାଖି 3.5 ଲକ୍ଷରୁ ଉପରେ ଜଳ ନିଷ୍କାସନ କରାଯାଉଛି, 3.5 ଲକ୍ଷ କ୍ୟୁସେକ୍ ଉପରେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ମହାନଦୀକୁ, କୌଣସି ପରିବର୍ତ୍ତନ ନାହିଁ ମହାନଦୀରେ ଏବଂ ସେଭଳି ଭାବରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯେଉଁଟାକି କାଲି ରାତି 12ଟା ସୁଦ୍ଧା 625 ଫୁଟ ରହିଥିଲା, ବର୍ତ୍ତମାନ ତାହା ଟିକେ କମିଛି, 624.27 ଫୁଟ ବର୍ତ୍ତମାନ ରହିଛି। ସେଭଳି ଭାବରେ ବର୍ତ୍ତମାନ ବି ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତା ଯେଉଁ ରହିଛି ରାଜ୍ୟ ରାଜପଥ, ସେ ରାଜପଥରେ ଏବେ ବି ପାଣି ରହିଛି, ପ୍ରାୟ 1.5 ଫୁଟ ପାଣି ରହିଛି ଏବଂ 22ଟି ଗେଟ୍ ଦ୍ୱାରା ତଳ ଅଞ୍ଚଳରେ ନିଶ୍ଚିତ ରୂପେ ବନ୍ୟା ପରିସ୍ଥିତି ଟିକେ ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ସମ୍ବଲପୁରରେ ଆଜି ସକାଳୁ ବର୍ଷା କରୁଥିଲା, ବର୍ତ୍ତମାନ ଟିକେ ବର୍ଷା ବନ୍ଦ ହେଇଛି ଏବଂ ଯଦି ଆଗକୁ ବର୍ଷା ଜାରି ରୁହେ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଯେଉଁଭଳି ଭାବରେ କହିଥିଲେ ଯେ 3 ତାରିଖ ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 618 ଫୁଟକୁ ଅଣାଯିବ, ଯଦି 618 ଫୁଟକୁ ଅଣାଯିବ ତାହେଲେ ଆଉ ଅଧିକ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ଦେଖାଦେଉଛି। କାରଣ ଉପର ମୁଣ୍ଡରେ ଯେହେତୁ ବର୍ଷା, ତ ବର୍ତ୍ତମାନ ତଳ ମୁଣ୍ଡରେ ବର୍ଷା, ଯେହେତୁ ଆଇଏମ୍ଡି ଯାହା ପୂର୍ବରୁ ସୂଚନା ଦେଇଛି ଯେ 2ରୁ 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିଛି, ତ ତେଣୁକରି ଯଦି ଆମେ ଦେଖିବା, ଯଦି 624 ଫୁଟ ବର୍ତ୍ତମାନ ହେଇସାରିଲାଣି, ଦିନ 12ଟା ସୁଦ୍ଧା ଯଦି 622 କିମ୍ବା 23 ଫୁଟ ପାଖାପାଖି ରହୁଛି, ତାହେଲେ ନିଶ୍ଚିତ ରୂପେ ଆପଣ ଜାଣିଥାନ୍ତୁ ହୀରାକୁଦ ଜଳଭଣ୍ଡାର ଗେଟ୍ ଆଉ ଖୋଲିବାର ମଧ୍ୟ ସମ୍ଭାବନା ନିହାତି ଭାବେ ଦେଖାଦେଉଛି। କାରଣ ଆଗକୁ ଯଦି ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯଦି ନ କମିବ, ତାହେଲେ ଯେଉଁ ବର୍ଷା ରହିଛି ସେ ପାଣି ରଖିବ କେଉଁଠି, ସେ ପାଣିକୁ ଗଚ୍ଛିତ କେଉଁଠି କରାଯିବ? ଏବଂ ସେପଟେ ଯଦି ଆମେ ତଳ ମୁଣ୍ଡରେ ବି ଦେଖିବା, ତଳ ମୁଣ୍ଡରେ ବି ମଧ୍ୟ ବର୍ଷା ରହିଛି। ତ ସବୁକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଜଳ ପରିଚାଳନା କରିବେ। ଆଜି ଦିନ 12ଟା ପରେ ସ୍ଥିତି ଜଣାପଡ଼ିବ ଉପର ମୁଣ୍ଡରୁ ଆଉ କେତେ ଜଳ ଆସୁଛି ଏବଂ ବର୍ତ୍ତମାନ ଡ୍ୟାମ୍ର ପରିସ୍ଥିତି କ'ଣ ରହିଛି, କେତେ ଫୁଟ ରଖିବା କଥା। ଯେମିତି ଆପଣ ଜାଣିଛନ୍ତି, ଅଗଷ୍ଟ ମାସରେ 610ରୁ 611 ଫୁଟ ରହିବା କଥା ଆରମ୍ଭରୁ, ତ ବର୍ତ୍ତମାନ ଯେହେତୁ 624 ଫୁଟ ରହିଛି, ବହୁତ ମାତ୍ରାରେ ପାଣି ରହିଛି, ତେଣୁକରି ତାକୁ ଯେଉଁ ପର୍ଯ୍ୟନ୍ତ କମ୍ କରା ନଯାଏ ତ ନିଶ୍ଚିତ ରୂପେ ଗେଟ୍ ଖୋଲିବାକୁ ହିଁ ପଡ଼ିବ। ଆଉ ଗେଟ୍ ଖୋଲିଲେ ତଳ ମୁଣ୍ଡରେ ନିହାତି ଭାବେ ଟିକେ ଅବସ୍ଥା ଖରାପ ହେବ। ସମ୍ବଲପୁରର ଯଦି ଆମେ କଥା କହିବା, ସମ୍ବଲପୁର ଯେଉଁ ସମ୍ବଲପୁର ଏବଂ ସୁବର୍ଣ୍ଣପୁରକୁ ଯେଉଁ ରାସ୍ତାଟି ଯୋଡ଼ୁଛି, ସେ ରାସ୍ତାରେ ଆଉ ଅଧିକ ପାଣି ହେବ ଏବଂ ସେ ଆଖପାଖ ଅଞ୍ଚଳ ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକୁ ମଧ୍ୟ ପାଣି ପଶିଯିବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ ଏଇ ଯେଉଁ 1.5 ଫୁଟ ପାଣି ଚାଲିଛି, କେବଳ ବ୍ରିଜ୍ ଏବଂ ଆଖପାଖ ଅଞ୍ଚଳକୁ ପଶିଛି ଏବଂ ଯଦି ଆଉ ଅଧିକ ଗେଟ୍ ଖୋଲି ଦିଆଯାଉଛି, ତାହେଲେ ଆଉ ଅଧିକ ପାଣି ପଶିଯିବ ଆଖପାଖ ଗାଁ ଗୁଡ଼ିକରେ, ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ।
ସୂଚନା ଦେଉଛନ୍ତି, ଯଦି ଆଗକୁ ଆହୁରି ଅଧିକ ବର୍ଷା ହେଉଛି ପରବର୍ତ୍ତୀ ସମୟରେ ସ୍ଥିତି ଜଟିଳ ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟରେ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।